ଦିଗପହଣ୍ଡି କଂଗ୍ରେସ ବିଧାୟକ ପ୍ରାର୍ଥୀ ସାକା ସୁଜିତ ଓ ତାଙ୍କ ସମର୍ଥକ ଗିରଫ। ଏକ ଆକ୍ରମଣ ମାମଲାରେ ଗିରଫ ହେଲେ ଦିଗପହଣ୍ଡି କଂଗ୍ରେସ ବିଧାୟକ ପ୍ରାର୍ଥୀ ସାକା ସୁଜିତ କୁମାର ଓ ତାଙ୍କ ସହଯୋଗୀ କେ ଅମିତ କୁମାର। ଉଭୟଙ୍କୁ ସଦର ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଖବର ମୁତାବକ, ଗୋଳନ୍ଥରା ଥାନା ଅଧୀନ ସିହଳାର ସୁଧାଂଶୁ ସଂଗ୍ରାମ ପାଢ଼ୀ ଓ ତାଙ୍କ ପାର୍ଟନର କୁକୁଡ଼ାଖଣ୍ଡି ଅଞ୍ଚଳରେ ପ୍ଲଟ ବ୍ୟବସାୟ କରୁଛନ୍ତି। ସୁଧାଂଶୁଙ୍କ ନିକଟରେ କାମ କରୁଥିବା କିଛି କର୍ମଚାରୀଙ୍କୁ ଆଜି ସେହି ପ୍ଲଟ ଉପରେ କେତେକ ବ୍ୟକ୍ତି ଲୁହା ରଡ୍ରେ ଆକ୍ରମଣ କରିଥିଲେ। କୌଣସି ସୂତ୍ରରୁ ଖବର ପାଇ ସୁଧାଂଶୁ ଓ ତାଙ୍କ ବାପା, ଦୁଇ ଭାଇ ଓ ପାର୍ଟନରଙ୍କ ସହ ଆକ୍ରମଣର ଶିକାର ହୋଇଥିବା କର୍ମଚାରୀଙ୍କୁ ନେଇ ସଦର ଥାନାକୁ ଅଭିଯୋଗ କରିବାକୁ ଯାଇଥିଲେ। ସେଠାରେ ଥିବା କାର୍ଯ୍ୟରତ ପୋଲିସ ସମସ୍ତଙ୍କୁ କିଛି ସମୟ ବାହାରେ ଅପେକ୍ଷା କରିବାକୁ କହିବାରୁ ବାହାରକୁ ଆସି ସେମାନେ ଅପେକ୍ଷା କରିଥିଲେ। ଏ ସମୟରେ ଦିଗପହଣ୍ଡି କଂଗ୍ରେସର ବିଧାୟକ ପ୍ରାର୍ଥୀ ସାକା ସୁଜିତ ଓ ତାଙ୍କର ଛଅରୁ ଅଧିକ ସମର୍ଥକ ସେଠାରେ ପହଞ୍ଚି ସୁଧାଂଶୁ ଓ ତାଙ୍କ ବାପା ଭାଇଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣରେ ସୁଧାଂଶୁଙ୍କ ବାପା ଭାଇ ମୁଣ୍ଡରେ ଗଭୀର କ୍ଷତ ସୃଷ୍ଟି ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ବିଧାୟକ ପ୍ରାର୍ଥୀ ସାକା ସୁଜିତ କୁମାରଙ୍କୁ ଅଗଣତାନ୍ତ୍ରିକ ଭାବେ ଗିରଫ କରିବାକୁ ବିରୋଧ କରି ସଦର ଥାନାରେ ପହଞ୍ଚିଥିଲେ ବ୍ରହ୍ମପୁର ବିଧାୟକ ପ୍ରାର୍ଥୀ ଦୀପକ ପଟ୍ଟନାୟକ ଓ ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ରଶ୍ମିରଞ୍ଜନ ପଟ୍ଟନାୟକ।
ମୋ ଦିଗପହଣ୍ଡି ଖବର ହେଉଛି ଏକ ନିରପେକ୍ଷ ଖବର ପ୍ରସାରଣ ଚ୍ୟାନେଲ ତଥା ଦିଗପହଣ୍ଡିର ପ୍ରତ୍ୟେକ ଖବର ଜାଣିବାକୁ ହେଲେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଆମେ ନୁହେଁ, ଆପଣ କହିବେ ଆପଣଙ୍କ କଥା। ଯୋଗାଯୋଗ ନମ୍ବର ହେଉଛି 7849048142।